ସମ୍ପୂର୍ଣ୍ଣ ଖବର ଆସିବା। ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି। ତେବେ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଥିବା ବେଳେ ତଳ ମୁଣ୍ଡରେ ଥିବା ଜୟପାଟଣା ଓ କଲମପୁର ବ୍ଲକର ଅନେକ ଗାଁ ଜଳଘେର ମଧ୍ୟରେ ରହିଛି। ଫଳରେ ପରିସ୍ଥିତି ଏବେ ଅସମ୍ଭାଳ ହୋଇପଡ଼ିଛି। ବନ୍ୟା ଯୋଗୁଁ ଜୟପାଟଣା ବ୍ଲକର ପ୍ରାୟ 17ଟି ଗାଁରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ସୁଲିପଦରେ କାନ୍ଥ ପଡ଼ି ଦମ୍ପତି ମୃତ। ମୃତକମାନେ ହେଲେ ମାଧବ ଲୋୟା ଓ ତାଙ୍କ ପତ୍ନୀ ଜନନୀ ଲୋୟା। ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସେମାନେ ଘରେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ଦୁହିଁଙ୍କର ମୃତ୍ୟୁ ହୋଇଛି।
ଗଲା ଥର ବି ବଢ଼ି ହେଲା, ବଢ଼ି ଟିକେ କମିଗଲା, କେନ୍ ଅଫିସର ବି ଆସି। ଆଜି ତ ରାତି ସାରା ବର୍ଷା ହଉଛି, ପୁରା ଘର ତଳେ ଲାଗିଗଲା ପାଣି।
ଏନେ ତେନେ ହିଁ ବୁଲୁଛୁ।
ହୁଁ, ପେନ୍ କେତେବେଳେ ଠାରୁ ମାରୁଛି?
ପାଏନ୍ ତ କାଲୁନ ମାର।
ତେବେ ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମନୋଜ କୁମାର ନାୟକ। ମନୋଜ, ବର୍ତ୍ତମାନ କଳାହାଣ୍ଡିର ସ୍ଥିତି କିଭଳି ରହିଛି ଏବଂ ଯେଉଁଭଳି ଭାବରେ ସୂଚନା ରହିଛି କି ହାତୀ ନଦୀରେ ବର୍ତ୍ତମାନ ଗୋଟେ ପ୍ରକାର ବନ୍ୟା ଆସିଛି, ବର୍ତ୍ତମାନ ତାଜା ଚିତ୍ର କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ଗତ 2 ଦିନ ଧରି କଳାହାଣ୍ଡି ଜିଲ୍ଲାରେ ଯୋଉ ଲଗାଣ ବର୍ଷା ହେଇଛି, ଏହାଦ୍ୱାରା ବିଶେଷ କରି କଲମପୁର ଆଉ ଜୟପାଟଣା ବ୍ଲକ ପ୍ରଭାବିତ ହେଇଛି। ଆଉ ଯୋଉ ଇନ୍ଦ୍ରାବତୀ ଉପରମୁଣ୍ଡରେ 2 ଦିନ ଧରି ଯୋଉ ଲଗାଣ ବର୍ଷା ଯୋଗୁଁ ମଙ୍ଗଳପୁର ଗେଟ୍ ଖୋଲାଯିବା ଦ୍ୱାରା 5ଟି ଗେଟ୍ରୁ ଜଳ ନିଷ୍କାସନ ହଉଛି, ଯାହାଦ୍ୱାରା ଅନେକ ଗୁଡ଼ିଏ ଗାଁରେ ପାଣି ପଶିକି ତାଙ୍କ ଖାଇବା ଜିନିଷ ପତ୍ର, ଧାନ, ଚାଉଳ ଆଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଣିରେ ସବୁ ବୁଡି ଯାଇଛି। ସେମାନେ ସବୁ ଭୟଭୀତ ହେଇକି ଅଛନ୍ତି। ବିଶେଷ କରି କଲମପୁର ବ୍ଲକର ଟେମରା, ବଙ୍କପଲାସ, ବାଲିଛଡା, ମାଟିଖାଲ, କର୍ମେଲ ଆଦି 6ରୁ 10ଟି ଗ୍ରାମ ପ୍ରଭାବିତ ହୋଇକି ଅଛନ୍ତି। ଆଉ ଜୟପାଟଣାରେ ମଧ୍ୟ ସେପରି ସମାନ ପରିସ୍ଥିତି ଅଛି। ମଙ୍ଗଳପୁର, ଚାନ୍ଦପୁର, ଭାଲୁଜୋର ଆଦି ପାଖାପାଖି 12ରୁ 14 ଗାଁ ଜଳବନ୍ଦୀ ହେଇକି ଅଛନ୍ତି। ପ୍ରଶାସନ ତରଫରୁ ଗତକାଲି ଠାରୁ
ମନୋଜ, ଯେଉଁଭଳି ଭାବରେ ଆପଣ କହୁଛନ୍ତି କଲମପୁର ଏବଂ ଜୟପାଟଣା ବ୍ଲକର ବିଭିନ୍ନ ଗାଁ ମଧ୍ୟ ପ୍ରଭାବିତ ହୋଇଛି, ତେବେ ପାଖାପାଖି କେତେ ଗାଁ ପ୍ରଭାବିତ ହୋଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି ଏହାଦ୍ୱାରା?
ପାଖାପାଖି 15ରୁ 20 ଗାଁ ପ୍ରଭାବିତ ହେଇକି ଅଛି, ଆଉ ପାଖାପାଖି 10,000 ଲୋକ ଏଠି ପ୍ରଭାବିତ ହେଇକି ଅଛନ୍ତି। ଆଉ ଗତ ସନ୍ଧ୍ୟାରୁ ପ୍ରଶାସନ ତରଫରୁ ବ୍ଲକ ବିଡିଓ ଆଉ ତହସିଲଦାର ଗାଁ ଗାଁ ବୁଲି ସତର୍କ ସୂଚନା ଜାରି କରୁଛନ୍ତି। ଆଉ ତାଙ୍କୁ ବିଭିନ୍ନ ସ୍କୁଲ ଆଉ କଲମପୁରରେ ଯୋଉ ବାଲିଛଡା ଗ୍ରାମରେ ଯୋଉ ଅଛି, ଯୋଉ ଆମ ଆଶ୍ରୟସ୍ଥଳୀ ଅଛି, ସେଠି ନେଇକି ସମସ୍ତଙ୍କୁ।
ମନୋଜ, ଯୋଉ ତଳିଆ ଅଞ୍ଚଳ ଲୋକମାନେ ଜଳଘେରରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଲାଣି କି? ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି କି?
ହଁ ପ୍ରିୟମ୍ବଦା, ଗତ ସନ୍ଧ୍ୟାରୁ କାଲିଠୁ ବିଡିଓ, ସ୍ଥାନୀୟ ବିଡିଓ ଆଉ ତହସିଲଦାର ଗାଁ ଗାଁ ବୁଲିକି ସେମାନଙ୍କୁ ସତର୍କ ସୂଚନା ଦେଉଛନ୍ତି ଆଉ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇକି ତାଙ୍କୁ ରଖିବା ସୂଚନା ଅଛି ପ୍ରିୟମ୍ବଦା।
ତେବେ ରେସ୍କ୍ୟୁ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି କି? ଯେଉଁମାନେ ଆହୁରି ଅନେକ ଲୋକ ମଧ୍ୟ ଫସି ରହିଥିବା, ପାଣି ଘେରରେ ଫସି ରହିଥିବା ସୂଚନା ରହିଛି, ସେମାନଙ୍କୁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚି ଉଦ୍ଧାର କଲାଣି କି?
ହଁ, ପ୍ରଶାସନ ତରଫରୁ ରେସ୍କ୍ୟୁ ଟିମ୍ ପହଞ୍ଚି ବିଶେଷ କରି କଲମପୁର ବ୍ଲକର ବାଲିଛଡା, ମାଟିଖାଲ ଏଇ ଗାଁ ମାନଙ୍କୁ ଯାଇକି ସେମାନଙ୍କୁ ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରୁଛି
ମନୋଜ, ଇନ୍ଦ୍ରାବତୀ ଜଳଭଣ୍ଡାର ଉପର ମୁଣ୍ଡେ ଯୋଉ ବର୍ଷା ହେଉଛି, ହାତୀ ନଦୀରେ ଗୋଟେ ପ୍ରକାର ବନ୍ୟା ଆସିଛି, ସମ୍ଭାବନା ରହିଛି ମଧ୍ୟ, ତେବେ ପାଖାପାଖି ହାତୀ ନଦୀରେ କେତେ ଫୁଟ ଉପରେ ବିପଦ ସଂକେତ ଉପରେ ପାଣି ପ୍ରଭାବିତ ହେଉଛି ବର୍ତ୍ତମାନ?
ପ୍ରିୟମ୍ବଦା। ଦେଖନ୍ତୁ ମ୍ୟାଡମ, ଗତ ଯୋଉ 2 ଦିନର ଲଗାଣ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଉପରମୁଣ୍ଡରେ ଅତ୍ୟଧିକ ବର୍ଷା ପାଣି ଇନ୍ଦ୍ରାବତୀ କୁ ପ୍ରବେଶ କରିଛି, ଯଦ୍ୱାରା ଆମ ମଙ୍ଗଳପୁରର 5ଟି ଗେଟ୍ ଖୋଲିବା ଦ୍ୱାରା ଯୋଉ ତଳପଟ ଯୋଉ 5ରୁ 10 ଗ୍ରାମ ଅଛି, ସେ ଗାଁ ମଧ୍ୟକୁ ପାଣି ପଶି ସେମାନଙ୍କ ସବୁ ଜିନିଷ ପତ୍ର ସବୁ ପାଣିରେ ବୋହି ନେଇଯାଇଥିବା ଆମ ପାଖରେ ସୂଚନା ଅଛି ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ମନୋଜ କୁମାର ନାୟକ, ଯିଏକି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ବର୍ତ୍ତମାନ କିଭଳି ରହିଛି କନ୍ଧମାଳ କଳାହାଣ୍ଡିର ସ୍ଥିତି ଏବଂ ଯେଉଁଭଳି ଭାବରେ ହାତୀ ନଦୀରେ ଗୋଟେ ପ୍ରକାର ବର୍ତ୍ତମାନ ବନ୍ୟା ଦେଖିବାକୁ ମିଳିଛି ଏବଂ କଳାହାଣ୍ଡିରେ ମଧ୍ୟ ଇନ୍ଦ୍ରାବତୀ ଜଳଭଣ୍ଡାର ଉପରେ ମଧ୍ୟ ଗୋଟେ ପ୍ରକାର ବର୍ଷା ହେବାରୁ ହାତୀ ନଦୀ ଗୋଟେ ପ୍ରକାର ଫୁଲୁଛି ଏବଂ ଲୋକେ ମଧ୍ୟ ଅନେକ ଗାଁ ମଧ୍ୟ ପ୍ରଭାବିତ ହୋଇଛି, ପାଖାପାଖି 15 ଗାଁ ମଧ୍ୟ ପ୍ରଭାବିତ ହୋଇଛି। ସେପଟେ ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ସୁଲିପଦରରେ କାନ୍ଥ ପଡ଼ି ଦମ୍ପତିଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମାଧବ ଲୋୟା ଓ ତାଙ୍କ ପତ୍ନୀ ଜନନୀ ଲୋୟା। ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସେମାନେ ଘରେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ଦୁହିଁଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଚାରିଆଡ଼େ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି।
କଳାହାଣ୍ଡି, ରାୟଗଡ଼ା ସମେତ ଅନେକ ଜିଲ୍ଲାରେ ମଧ୍ୟ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲିଗୁଡ଼ା ବେହାଲ ଉପଖଣ୍ଡର ଦୁଇଟି ବ୍ଲକରେ ଲଗାଣ ବର୍ଷା ଯୋଗୁଁ ମୁଖ୍ୟ ରାସ୍ତା ଧୋଇନେବା ସହ ବସ୍ତିରେ ପାଣି ପଶିଯାଇଛି। କୋଟଗଡ଼ଠାରୁ ସୁବର୍ଣ୍ଣଗିରି ମୁଖ୍ୟ ରାସ୍ତା ଭାଙ୍ଗି ଛକ ନିକଟରେ ପାଣିର ପ୍ରଖର ସ୍ରୋତରେ ମୁଖ୍ୟ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ବେଳେ 5ଟି ପଞ୍ଚାୟତର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଗୁଡ଼ାର ଲଣ୍ଡାଗାଁ ପଞ୍ଚାୟତର ମୁଖ୍ୟ ରାସ୍ତା ସାହି ବସ୍ତିରେ ପାଣି ମାଡ଼ିଯିବା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଲୋକେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ସେପଟେ ଯାଜପୁର ଜିଲ୍ଲା କୋର୍ଟ ଭିତରେ ପଶିଲା ବର୍ଷା ପାଣି, ଫଳରେ ବନ୍ଦ ରହିଛି କୋର୍ଟ କାର୍ଯ୍ୟ। ଜିଲ୍ଲା କୋର୍ଟ ପାଇଁ ନୂତନ ସ୍ଥାନ ନିରୂପଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟ ସ୍ୱୀକୃତି ଦେଉନାହିଁ। ଉଚ୍ଚ ନ୍ୟାୟାଳୟ ପ୍ରଥମେ 2 ଏକର, ତାପରେ 3 ଏକର ଓ ପରେ 5 ଏକର ଜାଗା ଜିଲ୍ଲା କୋର୍ଟ ପାଇଁ ନୂତନ ସ୍ଥାନ ନିରୂପଣ କରିବାକୁ ଜିଲ୍ଲା ଜଳ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଥିଲା। ଜିଲ୍ଲାପାଳ ଶେଷରେ 5 ଏକର ଜାଗା ନିରୂପଣ କରି ଦର୍ଶାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ହାଇକୋର୍ଟ କୌଣସି ପଦକ୍ଷେପ ନେଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଯାଜପୁର ଭଳି ଏକ ସହରରେ ଯେଉଁଠି ଜିଲ୍ଲା ଜଜ୍ କୋର୍ଟ ଆମର ଚାଲିଛି, ଆଜି ଲଗାଣ ବର୍ଷା ଯୋଗୁଁ ସେ କୋର୍ଟଟି ଆଜି ବାତିଲ କରାଯାଇଛି। ଏହାର ଏକମାତ୍ର କାରଣ ହେଲା, ଦୀର୍ଘ 8 ବର୍ଷ ଧରି ଟାଉନ୍ ହଲ୍କୁ ଅସ୍ଥାୟୀ ଭାବରେ ଜିଲ୍ଲା ଜଜ୍ କୋର୍ଟ ଯେଉଁ କାର୍ଯ୍ୟ କରୁଛି, ଏ ଗୃହଟି ତାର ଭାରସାମ୍ୟ ହରାଉଛି। ଲଗାଣ ବର୍ଷା ହେଲେ ସେ କୋର୍ଟ ରୁମ୍ ଭିତରେ ଆପଣ ଆଣ୍ଠୁଏ ପାଣି ଆପଣ ଦେଖିପାରୁଥିବେ, ଯେଉଁଥିପାଇଁ ନାନାଦି ଅସୁବିଧାରେ ଜିଲ୍ଲା ଜଜ୍ ବାବୁ ସେଠି କୋର୍ଟ କରିବା ଅବସ୍ଥାରେ ନାହାନ୍ତି।
ଅତିରିକ୍ତ ବର୍ଷା ହେଲା। ବର୍ଷା ହେବା ଫଳରେ ସେ ପାଣି କୋର୍ଟ ରୁମ୍ରେ ପଶିଯାଇଛି ଫୁଟେ ଖଣ୍ଡ, ଆଉ ଚାମ୍ବର ପାଣି, କୋର୍ଟ ରୁମ୍ ପାଣି। ତେଣୁ କୋର୍ଟଟା ବୋଧେ ସସ୍ପେଣ୍ଡ ବର୍ତ୍ତମାନ ସୁଦ୍ଧା ରଖାହେଇଛି।
ଏଟା ଆମର ଆଜି କେସ୍ ଗୋଟେ ବିଚାର ହେବାର ଥିଲା, କିନ୍ତୁ କୋର୍ଟ ଭିତରେ ପ୍ରବଳ ପାଣି ପାଇଁ କୋର୍ଟ ସସ୍ପେଣ୍ଡ ହେଇଗଲା। ଆଜି ଆମର ବି ବେଲ୍ ହେବାର ଥିଲା, ଆସାମୀ ଭିତରେ ରହିଗଲେ। ଅତ୍ୟଧିକ ପାଣି ପାଇଁ ଆମେ ବହୁତ ପ୍ରକାର ଅସୁବିଧା ହେଇ କୋର୍ଟକୁ ବାଧ୍ୟ ହେଇକି ସସ୍ପେଣ୍ଡ କରାହେଲା।